ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ଆଜି ହେଉଛି ଅକ୍ଟୋବର 11, ଶୁକ୍ରବାର। ତା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ବିଶେଷ କରି ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏବେ ରାଜ୍ୟରେ ଅନେକ ସ୍ଥାନରେ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଗତକାଲି କିଛି ସ୍ଥାନରେ ଗରମ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ଥିଲା। ସମ୍ବଲପୁରରେ 36 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିଲା। 11 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଫଳରେ ଦଶହରାରେ ଅନେକ ସ୍ଥାନରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଲିବେ ଭୁବନେଶ୍ୱର ଓ କଟକର ବିଭିନ୍ନ ପୂଜା ମଣ୍ଡପ। ମୁଖ୍ୟମନ୍ତ୍ରୀ ତାଙ୍କ ଆଡ଼ୁ କହିଥିଲେ, ବୁଲିବା ପାଇଁ ଯେହେତୁ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେଣୁ ଲୋକଙ୍କ ସହ ପୂଜା ମଣ୍ଡପ ବୁଲିବେ। ଭୁବନେଶ୍ୱର, କଟକ ସହ ନିଜ ଜିଲ୍ଲା କେଉଁଝରରେ ବିଭିନ୍ନ ମଣ୍ଡପ ବୁଲି ମା ଦୁର୍ଗାଙ୍କୁ ଦର୍ଶନ ସହ ଆଶୀର୍ବାଦ ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମହାଅଷ୍ଟମୀରେ ଦିନ 11ଟାରୁ 2ଟା 30 ଯାଏଁ ଭୁବନେଶ୍ୱରର ବିଭିନ୍ନ ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। କାଲି ନବମୀ 12 ତାରିଖ ଦିନ କଟକର ପୂଜା ମଣ୍ଡପ ବୁଲି କେନ୍ଦୁଝର ଫେରିଯିବେ ମୁଖ୍ୟମନ୍ତ୍ରୀ। ଦଶହରାରେ ନିଜ ଜିଲ୍ଲା କେନ୍ଦୁଝରରେ ଦୁର୍ଗାପୂଜାରେ ସାମିଲ ହେବେ। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ର ପରେ ରାଜ୍ୟ ବି ବଢ଼ାଇବ ମାଗଣା ଚାଉଳ ଅବଧି। 2028 ପର୍ଯ୍ୟନ୍ତ ବଢ଼ିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଗରିବଙ୍କୁ ମାଗଣାରେ ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଇ ଦେବେ କେନ୍ଦ୍ର ସରକାର। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏପଟେ ରାଜ୍ୟରେ ରାସନ କାର୍ଡର eKYC ଚାଲିଛି। ପାଖାପାଖି 2 କୋଟି 30 ଲକ୍ଷ eKYC ସରିଥିବା କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ପାଖାପାଖି 1 କୋଟି ଲୋକଙ୍କର eKYC ବାକି ଅଛି। 15ରୁ 20 ଦିନ ଭିତରେ eKYC ସରିଯିବ। ତାପରେ ନୂଆ ରାସନ କାର୍ଡ ବଣ୍ଟନ କରାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। କେନ୍ଦ୍ର କ୍ୟାବିନେଟ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ 17,082 କୋଟି ହେବ, ଯାହା କେନ୍ଦ୍ର ସରକାର ବହନ କରିବେ। ପରବର୍ତ୍ତୀ ଖବର ରହିଛି, ଅବସର ପରେ ସମ୍ମୁଖୀନ ହେଉଥିବା ଆର୍ଥିକ ଆହ୍ୱାନର ମୁକାବିଲା ଲାଗି ପେନସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ସରକାର ଏହାକୁ ବୁଝନ୍ତି ଏବଂ ସେଥିଲାଗି ଅନେକ ଯୋଜନା ପରିଚାଳିତ ହେଉଛି। ସେଭଳି ଏକ ଯୋଜନା ହେଉଛି ଅଟଳ ପେନସନ ଯୋଜନା। ତଥ୍ୟ ଅନୁଯାୟୀ 2024-25 ଆର୍ଥିକ ବର୍ଷରେ 56 ଲକ୍ଷରୁ ଅଧିକ ଲୋକ ଏହି ଯୋଜନାରେ ନିଜକୁ ସାମିଲ କରିଛନ୍ତି। ଅଟଳ ପେନସନ ଯୋଜନାରେ ବିନିଯୋଗ କଲେ ଅନେକ ସୁବିଧା ପାଇବେ। 18ରୁ 40 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏଥିଲାଗି ତାଙ୍କର ବ୍ୟାଙ୍କ ନଚେତ ଡାକଘରେ ଆକାଉଣ୍ଟ ରହିବା ଆବଶ୍ୟକ। ଏହି ଯୋଜନାରେ ଆପଣ 60 ବର୍ଷ ପରେ ପେନସନ ଭାବେ ମାସକୁ 1000ରୁ 5000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ରହିଛି, ବଢ଼ିବ ଭାରତର ପ୍ରତିରକ୍ଷା ଶକ୍ତି। ଭାରତ ନୌସେନା, ସ୍ଥଳସେନା ଏବଂ ବାୟୁସେନା ପାଇଁ ଦୁଇଟି ପରମାଣୁ ବୁଡ଼ାଜାହାଜ, 31ଟି ପ୍ରିଡେଟର ଡ୍ରୋନ୍ କ୍ରୟ କରିବ ଭାରତ। ଆମେରିକା ସହ ଚୁକ୍ତି ହୋଇଥିବା ଡିଫେନ୍ସ ଡିଲ୍କୁ ମିଳିଛି ମଞ୍ଜୁରୀ। ସୁରକ୍ଷା ଦୃଷ୍ଟିରୁ କ୍ୟାବିନେଟ୍ କମିଟି ବା CCS 80,000 କୋଟି ଟଙ୍କା ମୂଲ୍ୟର ଚୁକ୍ତିକୁ ଅନୁମୋଦନ ଦେଇଛି। ଏହା ଭାରତକୁ ଷ୍ଟ୍ରାଇକ୍ ଏବଂ ନିରୀକ୍ଷଣ କ୍ଷମତାକୁ ସମୁଦ୍ରରୁ ଭୂପୃଷ୍ଠ ଏବଂ ଆକାଶ ପର୍ଯ୍ୟନ୍ତ ବୃଦ୍ଧି କରିବ ଏହି ନୂଆ ପ୍ରତିରକ୍ଷା ଶକ୍ତି। ଭାରତୀୟ ନୌସେନା ସେନା ଦୁଇଟି ପରମାଣୁ ଚାଳିତ ଆକ୍ରମଣ ବୁଡ଼ାଜାହାଜ ପାଇବା ସହିତ ଭାରତ ମହାସାଗରରେ ଏହାର ଶକ୍ତି ବହୁଗୁଣିତ ହେବ। ପରବର୍ତ୍ତୀ ଖବର ରହିଛି, କିଛି ମାସର ବ୍ୟବଧାନ ପରେ ଖୋଲିଲା ଜାତୀୟ ଉଦ୍ୟାନ ଶିମିଳିପାଳ। ବିଭିନ୍ନ ରଙ୍ଗବେରଙ୍ଗ ଶିମିଳିପାଳର ଇକୋ କଟେଜ ଗୁଡ଼ିକ ସଜେଇ ହେଉଥିବା ବେଳେ ଘଞ୍ଚ ଜଙ୍ଗଲ, ଉଚ୍ଚ ପର୍ବତ ଆଉ ପର୍ବତ ଶିଖରରୁ ବୋହି ଯାଉଥିବା ଜଳପ୍ରପାତ ସହିତ ବିଭିନ୍ନ ପ୍ରକାର ବନ୍ୟଜନ୍ତୁଙ୍କୁ ଦେଖିବାର ସୁଯୋଗ ପାଇବେ ପର୍ଯ୍ୟଟକ। ତେବେ ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିଭାଗ ପକ୍ଷରୁ 20ଟି ଜଙ୍ଗଲ ସଫାରିର ବ୍ୟବସ୍ଥା କରାଯାଇଛି। ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରିବା ପାଇଁ ଦୁଇଟି ରାସ୍ତା ଦେଇ ଯାଇପାରିବେ ପର୍ଯ୍ୟଟକ। ସକାଳ 6ଟାରୁ 12 ଘଟିକା ପର୍ଯ୍ୟନ୍ତ ପ୍ରବେଶ ପାଇଁ ଅନୁମତି ପତ୍ର ମିଳିପାରିବ। ପରବର୍ତ୍ତୀ ଖବର ରହିଛି, ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମଇଜୁ ଗୁରୁବାର ଭାରତରୁ ଫେରିଯାଇଛନ୍ତି। ସେ 5 ଦିବସୀୟ ଭାରତ ଯାତ୍ରାରେ ଆସିଥିଲେ। ଫେରିବା ବେଳେ ହିନ୍ଦ ମହାସାଗର ଦ୍ୱୀପ ସମୂହଙ୍କୁ ନିରନ୍ତର ଆର୍ଥିକ ସହାୟତା ନିମନ୍ତେ ଭାରତକୁ କୃତଜ୍ଞତା ଜଣାଇଛନ୍ତି।
ପରବର୍ତ୍ତୀ ଖବର ରହିଛି, ପରଲୋକରେ ବିଜନେସ୍ ଟାଇକୁନ୍ ରତନ ଟାଟା। ବୁଧବାର ବିଳମ୍ବିତ ରାତିରେ ମୁମ୍ବାଇର ବ୍ରିଚ କାଣ୍ଠି ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଗତ ସୋମବାର ଅକ୍ଟୋବର 7ରେ ଶରୀର ଅସୁସ୍ଥ ହେବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବାର୍ଦ୍ଧକ୍ୟ ଜନିତ ସମସ୍ୟା ସହ ରକ୍ତଚାପ ଜନିତ ସମସ୍ୟାରେ ପୀଡ଼ିତ ଥିଲେ ଟାଟା। 21 ବର୍ଷ ଧରି ଟାଟା ଗ୍ରୁପକୁ ସମ୍ଭାଳିଥିଲେ ରତନ ଟାଟା। କ୍ଷତି ସହିଥିବା ଟାଟାକୁ ଲାଭଦାୟକ ଶିଳ୍ପରେ ପରିଣତ କରି ଟାଟା ଗ୍ରୁପର ଆର୍ଥିକ ସ୍ଥିତି 50 ଗୁଣା ବଢ଼ାଇଥିଲେ। 1998ରେ ସେତେବେଳେ ଦେଶର ସବୁଠୁ ଛୋଟ ଗାଡ଼ି ଟାଟା ଇଣ୍ଡିକା ଭେଟି ଦେଇଥିଲେ। ତାଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଶୋକ ପାଳନ କରିଥିଲେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ସହ ତାଙ୍କୁ ତାଙ୍କର ବନ୍ଧୁ ଏବଂ ସବୁଠାରୁ ସୁନ୍ଦର ମଣିଷ ବୋଲି କହିଛନ୍ତି। ଫ୍ଲାଗ୍ଲାଣ୍ଡ ପୋର୍ଟ ଗାର୍ଡରେ ବିଶ୍ୱର ନେତାଙ୍କ ମୂଲ୍ୟାଙ୍କନ କରି ଟ୍ରମ୍ପ କହିଛନ୍ତି, ମୋଦିଙ୍କୁ ସେ ନିଜର ଭଲ ବନ୍ଧୁ ମାନନ୍ତି। ଟ୍ରମ୍ପ କହିଛନ୍ତି, ଯେବେଠୁ ମୋଦି ଭାରତର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେବେଠୁ ଦେଶର ଅସ୍ଥିରତା କମ ହେଉଛି। ଏଥିସହ ଟ୍ରମ୍ପ କହିଛନ୍ତି, ଯଦି କେହି ଭାରତକୁ ଧମକ ଦିଏ, ତେବେ ସେ ସମ୍ପୂର୍ଣ୍ଣ ଭାବେ ଏହାର କଡ଼ା ଜବାବ ଦିଅନ୍ତି। ବାହାରୁ ଜଣେ କଠୋର ବାପା ଭଳି ଦେଖାଦେଲେ ବି ଭିତରୁ ଜଣେ ଉତ୍ତମ ମଣିଷ ମୋଦି। ପରବର୍ତ୍ତୀ ଖବର ରହିଛି, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ ପୁଣି ବାଲି ମାଫିଆମାନେ ସକ୍ରିୟ ହୋଇପଡ଼ିଛନ୍ତି। ବିନା ଦ୍ୱିଧାରେ ଋଷିକୁଲ୍ୟା ନଦୀର ବିଭିନ୍ନ ସ୍ଥାନରୁ ବାଲି ଚୋରାଇ ନେବାରେ ଲାଗିପଡ଼ିଛନ୍ତି।